ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆ ବେସର। ଆସନ୍ତୁ ବନେଇବା ଚିଙ୍ଗୁଡ଼ି ଶୁଖୁଆ ବେସର। ଆସନ୍ତୁ ଯିବା ବନେଇବା ପାଇଁ। ଏହିପରି ଭାବେ ଗରମ ପାଣିରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇ ଦେଇଛନ୍ତି। ବର୍ତ୍ତମାନ ଗରମ ପାଣିରୁ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ବାହାର କରିଦେବା। 2 ମିନିଟ୍ ପାଇଁ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରେ ପକାଇ ଦେଇଥିଲେ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରୁ ଛାଣିକି ରଖିଦେଇଛନ୍ତି ଏଠି। ଏହାପରେ ୟାକୁ ନେଇକି ଆମେ ତେଲରେ ଭାଜିବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇ କଢ଼େଇ ବସାଇଦେଲେ ଓ କଢ଼େଇରେ ସୋରିଷ ତେଲ ପକାଇଦେଲେ। ତେଲ ଟିକେ ଗରମ ହେଇଗଲେ ଏଥିରେ ଆମେ ଧୋଇକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଏବେ ଆମେ ଧୋଇକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଦେଇକି ତାକୁ ଭାଜିବା। ଦେଇକି ୟାକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଯାଇଛି। ଏବେ ଏକ ପ୍ଲେଟ୍କୁ ଏହାକୁ ବାହାର କରିଦେବା। ବର୍ତ୍ତମାନ କଢ଼େଇ ଗରମ ହେଲା, ଆଉ ଏବେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା। ଏହାପରେ ପିଆଜ ଦେବା ତେଲରେ। ପିଆଜକୁ ଦେଇକି ଭାଜିବା ପିଆଜକୁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ, ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଟିକେ କାଶ୍ମୀର ରେଡ୍ ଚିଲି ଦେଇଦେଇଛୁ। ଏହାଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବାଟିକି ରଖିଥିବା ସୋରିଷକୁ। ସୋରିଷକୁ ଦେଇଦେବା। ଏ ସୋରିଷ ବଟାରେ ଆମେ 2 ଚାମଚ ସୋରିଷ, 1 ଚାମଚ ଜିରା, 5-6 ପାଖୁଡ଼ା ରସୁଣ, 2ଟା କଞ୍ଚା ଲଙ୍କା ଚିକଣ କରିକି ବାଟିଦେବେ। ଏଇଭଳିଆ ସୋରିଷଟାକୁ ପକାଇ ସାରିଲା ପରେ ଟିକେ ତାକୁ କଷିଦେବେ ତେଲରେ। ସୋରିଷକୁ ବେଶୀ କଷିବାନି। ଦେଖନ୍ତୁ, ଆମ ସୋରିଷ କେମିତି କଷି ହେଇଯାଇଛି, ତେଲ କେମିତି ବାହାରିଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବିଲାତି ବାଇଗଣ, କାଟିକି ରଖିଥିବା ବିଲାତି ବାଇଗଣ। ବିଲାତି ବାଇଗଣକୁ ଆମେ ଦେଇଦେବା ଓ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା ବିଲାତି ବାଇଗଣ। ଦେଖନ୍ତୁ କେମିତି ଆମର ହେଇଯାଇଛି, ବିଲାତି ଟିକେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଟିକେ ଲୁଣ ପକାଇଦେବା। ବର୍ତ୍ତମାନ ବିଲାତି ବାଇଗଣ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ମସଲା କଷେଇକି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ। ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆକୁ ଦେଇସାରିଲା ପରେ ଏହାକୁ ଆମେ ଏଇଭଳିଆ କଷି ନେବା। ଆପଣ ଏଇଭଳିଆ ବି ଖାଇପାରିବେ। ଯଦି ଟିକେ ଆପଣ ଟିକେ ଝୋଳ ଦରକାର, ସେଥିପାଇଁ ଆପଣ ଟିକେ ପାଣି ମିଶାଇବେ, ହାଲକା ପାଣି ମିଶାଇବେ, ବେଶୀ ନୁହେଁ। ବର୍ତ୍ତମାନ ଆମେ ଏଥିରେ ଟିକେ ଗରମ ପାଣି ମିଶାଇଦେବା। ଏତିକି ତରକାରୀ ଏତିକି ରଖିବେ, ଗ୍ରେଭି ଏତିକି ରଖିବେ, ବେଶୀ ପାଣି ଦେବେନି। ଏତିକି ପାଣି ଦେଇକି ଏଇଭଳିଆ ରଖିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ବେସର କେମିତି ଦେଖାଯାଉଛି, କଲର୍ କେତେ ସୁନ୍ଦର ଆସିଛି। ଏହାକୁ ଆପଣ ଭାତ ଓ ରୁଟି ସହିତ ଖାଇପାରିବେ। ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ ବେସର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।